ମୁଁ ସବୁ କଥା ମୋ ମମିକି ହିଁ ମାଗେ ସବୁ ଜିନିଷ। ଏଇ ଯୋଉ କାନ ଫୁଲଟେ ଲଗେଇଛି ଦେଖୁଥିବେ, ଏଇ ଟପ୍ଟେ, ଏଇଟା ମୋ ମମିର। ଆଉ ମୁଁ ଯେତେବେଳେ ଖାଲି କାନ କରିକି ଥରେ ଯାଇଥିଲି, ସେଠୁ ମୋ ମମି କାନ୍ଦି ପକେଇକି ତା କାନରୁ ଓହ୍ଲେଇକିରି ମୋତେ ଦେଇ ଦେଇଥିଲା। ଆଉ ମୁଁ ସେଇଟାକୁ ଏପର୍ଯ୍ୟନ୍ତ ପିନ୍ଧିଛି, ଆଜିକି 5-6 ବର୍ଷ ହେଇଗଲାଣି ପିନ୍ଧୁଛି, ଅଛି ଆଉ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କୁନି ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ମଧ୍ୟ ଥିବେ। ତ ଏଇଥିରେ ଆମ ସ୍କୁଲ କାମ କରିଥିଲି। ସ୍କୁଲ କାମ ଦେଇଥିଲେ ଯେଉଁ ପୌଧା ବିଷୟରେ କହିବାର ଥିଲା। ତ ଇଏ ରୋଜ୍ ପୌଧା, ରୋଜ୍ରେ ତ ପୌଧା ଉଠିବ ନା?
ହଁ, ଏଇଟା ଫ୍ଲାୱାର।
ହଁ, ପୌଧା ପ୍ଲାଣ୍ଟସରେ କହିଥିଲେ, ରୋଜ୍ରେ ତ ପ୍ଲାଣ୍ଟ ଉଗିବ ଆମର। ଇଏ ରୋଜ୍ରେ ପ୍ଲାଣ୍ଟ ହେଇଗଲା, ଇଏ ସନଫ୍ଲାୱାର ହେଇଗଲା। ଆଉ ଗୋଟେ।
ଆଉ କେତେଟା ଇଏ କରିବାର ଅଛି?
କହିନାହାନ୍ତି।
କହିନାହାନ୍ତି, ଯେତେଟା ଯିଏ କରିପାରିବ।
10।
ହଁ, ହଉ, ଠିକ୍ ଅଛି। ଆମର ଏବେ ମାନେ ଗୋଟେ ବେଳର ଖାଇବା ଭାତ, ଡାଲି, ଆଳୁ ଭର୍ତ୍ତା। କାହିଁକିନା ମୁଁ ତାଙ୍କୁ କହିଛି ଆଉ ମାଛ ମାଂସ ବିଲକୁଲ ଆସିବ ନାହିଁ, ଖାଲି ଡାଲି ଆଳୁ ଭର୍ତ୍ତା ଖାଇବ। ଏ ଯେଉଁ ମସଲା ମସଲି ଗରମରେ ଖାଇକିରି ଖାଲି ଦେହ ଖରାପ ଛଡ଼ା ଆଉ କିଛି ନାହିଁ। ଆଉ ଏଠି ମସୁର ଡାଲି କରିଦେଇଛି ଆଉ ଆଳୁ ଭର୍ତ୍ତା, ଆଉ କିଛି ନାହିଁ। କାମକୁ ଯାଇଥିଲେ, ଏବେ କାମରୁ ଆସିଲେ, ଖାଉଛନ୍ତି ଆଉ ଖାଇକିରି ଫେର ଯିବେ କାମକୁ। କହୁଥିଲୁ।
ତ ଫ୍ରେଣ୍ଡସ୍, ଏଇ ଡ୍ରେସ୍ ମୋ ମମି ଆଣିଥିଲେ ସରୋଜିନୀ ମାର୍କେଟରୁ।
ଟିକେ ପୂର୍ବରୁ କ'ଣ କହୁଥିଲୁ, କିଏ ଆଣିଥିଲେ?
ନା।
ଆଉ?
ମୁଁ କହିଲି ବାପା ମମି ଯାଇଥିଲା, ମୁଁ ଯାଇଥିଲି, ବାପା ମମି ଯାଇଥିଲେ। ଗୋଟେ ଡ୍ରେସ୍ ଜାଗାରେ ଡ୍ରେସ୍ ଭଲ ଲାଗିଲାନି, ଗୋଟେ ଜାଗାରେ ଭଲ ଲାଗିଲାନି। ଏଇ ଡ୍ରେସ୍ କେତେ କଲର୍ ଥିଲା ନା?
ଏ ଡ୍ରେସଟା ଭଲ ଲାଗୁଛି ନା? ସୂତା କାମ ହେଇଛି ନା?
ତାହେଲେ ଆପଣ ଦେଖନ୍ତୁ, ଷ୍ଟୋନ୍ ଅଛି ଆ ଦେହରେ।
ଚୁମକି ଚୁମକି ସୂତା କାମ ହେଇଛି।
ଟିକେ ଦେଖନ୍ତୁ ଏଇଠି।
ସୂତା କାମ।
ଏ ପୁରା ସୂତା।
ଏ ଡ୍ରେସ୍ ପ୍ରାଇସ୍ କେତେ?
700।
ହେଁ?
700।
700। ସବୁ ରେଟ୍ ବି ମନେ ରଖୁଛୁ ନା କ'ଣ? କେତେ ଟଙ୍କାର ଡ୍ରେସ୍ ପିନ୍ଧୁଛୁ କେତେବେଳେ ନା କ'ଣ? କେଉଁ ଡ୍ରେସ୍ଟାର କେଉଁଟା ଅଧିକା ପ୍ରାଇସ୍ ନା କ'ଣ? ସବୁ ଯାକ ମନ, ସବୁ ଗୁଣରେ ନା ଧୁରନ୍ଧର। ଡ୍ରେସ୍ ଓ ମୁଖକୁ ଦେଖନି। ଟାଇମ୍ ହେଇଗଲାଣି ଆସିକିରି 7:30। 7:30ରେ ଆମେ ଟୋଟାଲ୍ ମାନେ ମୋ ପରିବାର, ମାନେ କୁନୁ, ତା ବାବା, ମୁଁ ମାର୍କେଟ ଯାଉଛୁ। ଆଉ କୁନୁ କ'ଣ କହୁଛି ଖାଇବ ବୋଲି, ସେଠି କ'ଣ ଖାଇବ, କିନ୍ତୁ ମୋର ଜରୁରୀ କାମ ଅଛି ଆଉ ଯାଇକି। ଆଉ ଏଠି ମୁଁ ଗୁଲକୋଣ୍ଡି ଆଣିଛି, କାହିଁକିନା ତା ବାବାଙ୍କ ପେଟ ଟିକେ ଗରମ ଅଛି, ଭଲ ଲାଗୁନି, ନେଇ ଆସିଲି। ଆଉ ଖରା ବି ହେଉଛି, ପିଇବେ। ଆଉ ଏଇ ଗୋଟେ କ୍ରିମ୍ ଆଣିଛି ଲୋଟସ୍ର, ମୋର କ୍ରିମ୍ ସରିଯାଇଛି। ତାପରେ ଇଏ ଗୋଟେ ବିନ୍ଦି ଆଣିଛି, ବିନ୍ଦି ବି ନଥିଲା ମୋର, ଆଜି ଲାଷ୍ଟ ବିନ୍ଦି ଥିଲା ମୁଁ ଯେଉଁଟା ଲଗେଇଛି। ଆଉ ଏଇଟା ହେଲା ଉକୁଣି ପାନିଆ। ଆଉ ଗୋଟେ ଜିନିଷ ମୁଁ ଆଣିଛି, କ'ଣ ଆଣିଛି ଦେଖନ୍ତୁ, ମୋ ଝିଅର ଫେଭରାଇଟ୍ ତରଭୁଜ ଆଉ ପୋଟଳ ନେଇ ଆସିଛି, ଭଜା ହବ, ଭାତ ଡାଲି ଭଜା। ଆଉ କ'ଣ କରୁଛି ମାମା? ବାବାଙ୍କୁ ଗୋଳେଇକି ଦଉଛୁ? ହଁ, ଦେ ବାବାଙ୍କୁ ଦେ ପିଇବାକୁ, ତୁ ବି ପିଇ ଗୋଳେଇକିରି ଟୋପା, ଏନର୍ଜି ଆସୁ। ପିଅନି ବାପ ଝୁଅ, ତମ ବାପ ଝୁଅଙ୍କ ଦେହରେ ଏନର୍ଜି କ'ଣ କମି ଯାଉଛି? ତମେ ପିଇଲ।
ଚାମଚ ଦେ। କି ଚାମଚ ଚାଲବେ?
ହଁ, 3 ଚାମଚ ବା। ଆଉ 3 ଚାମଚ ପକେଇବି ନା ପିଇବ କ'ଣ? ମୁଁ ସେଥିପାଇଁ ବଡ଼ଟେ ନେଇ ଆସିଲି। ତାପରେ ବଡ଼ ଆଣିଲେ ବି ଶସ୍ତା ପଡୁଛି। ହେଲା, କୁନୁ କହୁଥିଲା ପ୍ଲେନ୍ ବାଲା ନିଅ, ମୁଁ କହିଲି ନା ନା। ଆଚ୍ଛା, ମୁଁ କହିଲି ନାଇଁ, ଲେମନ୍ ବାଲା ନେଲେ ସେଇଟା। ମୁଁ ଏଇଟା ଯେତେବେଳେ ଏଇ ଲେମନ୍ ବାଲା କଥା ମୁଁ କହିବି, ମୋ ଝିଅ ଯେତେବେଳେ ଜନ୍ମ ହେଇଥିଲା, ମାନେ ପେଟରେ ଥିଲା, ଜନ୍ମ ହେଇନଥିଲା, ମୁଁ ବୋଧେ ଏଇଟାକୁ ବୋଧେ 10ଟା ଖଣ୍ଡ ପିଇଛି। ଆମ ଘରେ ଥିଲି, ଜରୁରୀ କାମରେ ଯାଇଥିଲି। ଆଉ ଏଇ କାର୍ଡ଼ ଦେଖନ୍ତୁ, ଆଉ ଏଇ କାର୍ଡ଼ରେ ମତଲବ ମୁଁ ଆ ଦେହରେ ଡିପୋଜିଟ୍ ପଇସା କରେ। ଆଉ ଏ କାର୍ଡ଼ ବହୁତ ବଢ଼ିଆ, ମାନେ ଯେତେବେଳେ ଘରେ କିଛି ପଇସା ନଥିବ, ଏ କାର୍ଡ଼ରୁ ଯାଇକିରି କାର୍ଡ଼ଟା ଦେଇଦେବ, ରବିବାରେ ହଉ କି ଯେଉଁ ବାରେ ହଉ, ସେ ପଇସା ରିଟର୍ଣ୍ଣ ଦେଇଦେବେ। ଆଉ ସେଥିପାଇଁ ଏଇଟା ଗୋଲ୍ଡ ଦୋକାନରେ ମୁଁ ଏ କାର୍ଡ଼ଟେ କରିଛି। ଆଉ ଗୋଲ୍ଡ ଦୋକାନରେ କରିବାର ମତଲବ, ତମର ଇଚ୍ଛା ହେଲେ ସୁନା କିଣିବ, ତମ ଇଚ୍ଛା ନହେଲେ ତମେ ଟଙ୍କା ୱାପିସ ଆଣିବ। ଆଉ ଏଇ ମନ୍ଥଲି ମନ୍ଥଲି ମୁଁ ଡିପୋଜିଟ୍ ହଜାରେ ହଜାରେ ଟଙ୍କା କରେ। ତା ବାବା ମନା କରୁଥିଲେ, କିନ୍ତୁ ମୁଁ କହିଲି ମୋତେ ପଇସା ଦରକାର ନାହିଁ ମୋତେ ଦବା, କିନ୍ତୁ ମୋତେ 1000 ଟଙ୍କା ପ୍ରତି ମାସରେ ଦବ। କିନ୍ତୁ ମୁଁ ଏ କାର୍ଡ଼ କଲିଣି, ଏ କାର୍ଡ଼ ମୋର ତୃତୀୟ ନା ଚତୁର୍ଥ ନମ୍ବର ଏ କାର୍ଡ଼ ମୋର ପଇଲା।
ଆଉ ଯେବେଠୁ ମୁଁ କାର୍ଡ଼, ସତ କଥା, ଇଏ କାର୍ଡ଼ କଲିଣି ତେବେକି ମୋ କାମରେ ଆସୁଛି ଏ ପଇସା। ସେଥିପାଇଁ ମୁଁ କାର୍ଡ଼ଟେ କରିଛି। ସେଇ ଡିପୋଜିଟ୍ ପଇସା ହେବାରେ ଥିଲା ଆଉ ମୁଁ କରିକିରି ଆସିଲି ଏବେ। ଆଉ ଦେଖନ୍ତୁ, ତାଙ୍କ ସାଇନ୍ ଫାଇନ୍ ସବୁ ଦେଉଛନ୍ତି। ଆଉ ମୋର ହେଇଗଲାଣି, 8 ମାସ ହେଇଗଲାଣି, ଆଉ 4 ମାସ ରହିଲା ଭରିବା ପାଇଁ। ଆଉ ମୋର ଝିଅର ବି ଚାଲିଛି ଗୋଳା। ପିଇ, ସତରେ ପିଇବା ଭଲ ବା। ମୁଁ ଚାହୁଁଛି ତମେ ପିଇକିରି ବାପ ଝିଅ ଟିକେ ଇଏ ହଉନି। ଆଉ ଟିକେ ପକା, ନାଗୁନଥିବ। ହଁ, ଆଉ ଟିକେ ପକଉନୁ। ଆଉ ସେ ଟେଷ୍ଟ ନ ନାଗିବ, ପିଇକିରି କ'ଣ ଫାଇଦା? ଲିମିଟ୍ ପିଇ ମ। ଖାଇ ପିଇକିରି ବଞ୍ଚିଲେ ନା କେଡ଼େ ନା କଥାରେ ଅଛି, ଖାଅ ପିଅ, ତେଣିକି ଯାହା ହଉଛି ହଉ। ଏଠି ମୋର ପୋଟଳ ଆଳୁ ଭଜା ଚାଲିଛି। ଆଉ ଶୁଖିଲା ଲଙ୍କା ଘରେ ନଥିଲା, ଆଉ ମୋର ବି ମନ ନାହିଁ, ଆଉ କଞ୍ଚା ଲଙ୍କା ପକେଇ ଦେଇଛି। ଆଉ ଦେଖିପାରୁଥିବେ। ଆମର ଏବେ କେଇ ଦିନ ଡାଲି ଆଉ ଭଜା ଖାଲି ହେବ, ନର୍ମାଲ ଖାଇବା। ଆଉ ଦେହ ଯେହେତୁ ଯେପର୍ଯ୍ୟନ୍ତ ପେଟ ତା ବାବାଙ୍କର ଭଲ ନ ହେଇଥିବ, ମସଲା ମସଲି କିଛି ହେବନି, ବାସ୍ ଡାଲି ଭଜା ହେବ। ଆଉ ଆପଣମାନେ କ'ଣ କରୁଛନ୍ତି ଆଉ କମେଣ୍ଟ କରି କହିବେ। ଆଉ ସାବିତ୍ରୀ ଓଷା ତ ଆଗକୁ ଆସିଲାଣି, ଆଉ ଅଲରେଡ଼ି ତ ମୁଁ ତ ବହୁତ ଖୁସି। କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ମୁଁ ପୁରା ଖୁସି, କାହିଁକିନା ଆମ ଘରୁ ତ ପଇସା ଆସିବ ଆଉ ଶାଢ଼ୀ ଆସିବ, ନୂଆ ଶାଢ଼ୀ। ଆଉ ମୁଁ ସେଇ ବର୍ଷକୁ ଥରେ ବନାଏ, ଆଉ ସାବିତ୍ରୀ ଓଷାରେ ହିଁ ମୁଁ ଶାଢ଼ୀ କରେ। ମୁଁ ଆଉ କେବେ କୌଣସି ଓଷାରେ ମୁଁ ଶାଢ଼ୀ କରେନି। ଆଉ ଘରକୁ ଗଲେ ସୂତା ଶାଢ଼ୀ ଆଣେ ପିନ୍ଧେ, କିନ୍ତୁ ସାବିତ୍ରୀ ଓଷାରେ କିନ୍ତୁ ମୁଁ ଭଲ ଶାଢ଼ୀ କରେ। ଏ ବର୍ଷ ଆମ ଦୁଇ ଭଉଣୀ, ମାନେ ଆମେ ଦୁଇ ଭଉଣୀ, ମୁଁ ହେଲି ବଡ଼ ଆଉ ସାନ ଗାଁରେ ଅଛି। ତାର ମୋର ଡିମାଣ୍ଡ ଅଛି ଆମ ଘର ଉପରେ ଆଉ ସମ୍ବଲପୁରୀ ପାଟ। ଆଉ ମମିକି ଫୋନ୍ କରିଥିଲା, ମମି ଫୋନ୍ କରିଥିଲା, ମାନେ ମୁଁ କହୁଥିଲି, ମୁଁ କହିଲି ଆଉ ସମ୍ବଲପୁରୀ ପାଟ ଦୁଇ ଖଣ୍ଡ ଦୁଇ ଜଣଙ୍କୁ ଦେଇଦେବୁ। ଆଉ ମମି କହିଛି ଆଉ କର୍ଜ କରିছে। ପ୍ରକୃତ କଥା, ଆମ ଘରେ ବି ଏ ବର୍ଷ ମୋ ଭାଇର ମ୍ୟାରେଜ୍ ହେଇଛି, ଟିକେ କର୍ଜ ହେରିକା ହେଇଯାଇଛି। ସେଥିପାଇଁ ମମି କହୁଛି ଏ ବର୍ଷ ରହିଯାଉ, ଆଗ ବର୍ଷକୁ ମୁଁ ଦେବି। ଆଉ ଏ ବର୍ଷ ଯାହା ଯେତିକି ଦେଉଛି ଖୁସିରେ ତମେ ଭଲ ଶାଢ଼ୀ ଖଣ୍ଡ ଆଣିକିରି ପିନ୍ଧ। କିନ୍ତୁ ଆମ ଘରେ ଯେତିକି ଟଙ୍କା ଦିଅନ୍ତି, କିନ୍ତୁ ଗୋଟେ ଭଲ ଶାଢ଼ୀଟେ ହେଇପାରିବ। ଆଉ ସମ୍ବଲପୁରୀ ପାଟ ତ କିଣିବାକୁ ଗଲେ 5000ରୁ କମ୍ ନାହିଁ। ଆଉ ଏମିତି ଆଉ ଘରେ କହିଛନ୍ତି, କ'ଣ କରିବେ ସେଇଟା ମମି ଜାଣେ। ଆଉ ଯେହେତୁ ମୋ ମମି ଇନକମ୍ କରେ, ସେଥିପାଇଁ ମୋ ମମି ଉପରେ ଆମେ ଦୁଇ ଭଉଣୀ ଡିମାଣ୍ଡ ରଖୁ। ଆଉ ମମିର ଯଦି ଇନକମ୍ ନଥାନ୍ତା, ଆମେ ଡିମାଣ୍ଡ ରଖିନଥାନ୍ତୁ। ଆଉ ମମି ଯେହେତୁ ଇନକମ୍ କରୁଛି, ସେଥିପାଇଁ ଆମେ ଟିକେ ଡିମାଣ୍ଡ ରଖୁଛୁ, ଆଉ କି ଆମକୁ ଏଇଟା ଦେବୁ, ସେଇଟା ଦେବୁ। କ'ଣ କରିବା ଆଉ, ମାକୁ ଝିଅ କହିବନି, କହିବ କାହାକୁ? ଗୋଟେ କଥା ଏଇଟା। ଆଉ ମୁଁ ସବୁ କଥା ମୋ ମମିକି ହିଁ ମାଗେ ସବୁ ଜିନିଷ। ଏଇ ଯୋଉ କାନ ଫୁଲଟେ ଲଗେଇଛି ଦେଖୁଥିବେ, ଏଇ ଟପ୍ଟେ, ଏଇଟା ମୋ ମମିର। ଆଉ ମୁଁ ଯେତେବେଳେ ଖାଲି କାନ କରିକି ଥରେ ଯାଇଥିଲି, ସେଠୁ ମୋ ମମି କାନ୍ଦି ପକେଇକି ତା କାନରୁ ଓହ୍ଲେଇକିରି ମୋତେ ଦେଇ ଦେଇଥିଲା। ଆଉ ମୁଁ ସେଇଟାକୁ ଏପର୍ଯ୍ୟନ୍ତ ପିନ୍ଧିଛି, ଆଜିକି 5-6 ବର୍ଷ ହେଇଗଲାଣି ପିନ୍ଧୁଛି, ଅଛି। ଆଉ ମୋର ଏଇଠି ଭଜା ଅଲରେଡ଼ି ହେଇଗଲା। ଆଉ ଦେଖନ୍ତୁ, ପୋଟଳ ଆଳୁ ଭଜା ପୁରା ରେଡ଼ି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ। ଆଉ ମୁଁ ଦହି କରିଛି ପ୍ରଥମ ଥର। ଆଉ ଦେଖନ୍ତୁ କ୍ଷୀର, ମାନେ 1 କିଲୋ କ୍ଷୀର ତ ବାବା ଆଣିଥିଲେ, କେହି ଖାଇଲେନି। ଆଉ ଦେହ ଖରାପ ହେଇଗଲା ସମସ୍ତଙ୍କର, ଆଉ କ୍ଷୀର ଖାଇବାକୁ କେହି ରାଜି ହେଲେନି, କାହିଁକିନା ତା ବାବା ଖାଆନ୍ତି, ଝିଅ ଖାଏ। ଆଉ ଝିଅ ତାର ଆଡ଼ୁ ସାଡ଼ୁ ଟିକେ ଖାଇଦେଉଛି ଏବେ, ଆଉ ସେ ବି କ୍ଷୀରକୁ ଏତେ ହେଲାନି। ମୁଁ କହିଲି ଆଉ ଦହି ପକେଇଦେବି, ଆଉ ଦହି ପକେଇ ଦେଇଛି। ଆଉ ନଷ୍ଟ ହେବା ଅପେକ୍ଷା ଦହି ପକେଇଦେଲେ ଖାଇଦେବୁ। ଆଉ